କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେଲା ରଥଟଣା ହୋଇପାରିନଥିବା ବେଳେ ଏବର୍ଷ ସିନାପାଲି ବ୍ଲକ ସିନାପାଲି ରଥଯାତ୍ରାରେ ଆଖପାଖ ଅଞ୍ଚଳ ଏବଂ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶୁକ୍ରବାର ଭୋରରୁ ରୀତିନୀତି ଅନୁଯାୟୀ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାପାଠ ଆରମ୍ଭ ହେବା ସହ ଲୋକଙ୍କ ଭିଡ଼ ଆରମ୍ଭ ହୋଇଥିଲା। ଅପରାହ୍ନରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ କରାଯିବା ପରେ ମନ୍ଦିର ପରିଚାଳନା କମିଟିର ସଭାପତି ବୈଶମ୍ପାୟନ ମେହେରଙ୍କ ଦ୍ୱାରା ତିନି ରଥରେ ଛେରା ପହଁରା କରାଯାଇ ରଥଟଣା ଆରମ୍ଭ ହୋଇଥିଲା। ମନ୍ଦିର କମିଟି ତରଫରୁ ବିଭିନ୍ନ ସେବା ପାଇଁ ପ୍ରତ୍ୟେକ ରଥରେ ସ୍ୱତନ୍ତ୍ର ସେବାୟତ ନିୟୋଜନ କରାଯାଇଥିଲା। ରଥଯାତ୍ରାରେ ପାରମ୍ପରିକ ସମ୍ପ୍ରଦାୟ ସଂକୀର୍ତ୍ତନ, ଢୋଲ, ନିଶାନ ଓ ଘଣ୍ଟ ବାଦ୍ୟରେ ସମଗ୍ର ପରିବେଶ ଦୁଳୁକି ଯାଉଥିଲା। ତେବେ ଏଠାକାର ପରମ୍ପରା ଅନୁସାରେ ମା ସୁଭଦ୍ରାଙ୍କ ଦେବଦଳନ ରଥକୁ କେବଳ ମହିଳାମାନେ ଟାଣି ଟାଣି ନେଇ ମାଉସୀ ମନ୍ଦିରରେ ପହଞ୍ଚାଇଥିଲେ। ସୂଚନାଯୋଗ୍ୟ ଯେ ପୁରୀ ଗଜପତିଙ୍କ ଦ୍ୱାରା ସିନାପାଲିରେ ଭବ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିନଠାରୁ ଏଠାରେ ଆକର୍ଷଣୀୟ ତିନୋଟି ରଥ ଟଣା ଯିବା ସହ ଶ୍ରୀକ୍ଷେତ୍ରର ରୀତିନୀତି ଅନୁଯାୟୀ ଶ୍ରୀଜୀଉଙ୍କ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇ ଆସୁଅଛି। ଏଥିସହ ଏହି ବ୍ଲକ ଅନ୍ତର୍ଗତ ହାତୀବନ୍ଧା, କେନ୍ଦୁମୁଣ୍ଡା, ବ୍ରାହ୍ମଣପଡ଼ା, ପତିଆଲପଡ଼ା, ଚଳନା, ଗୋର୍ଲା, ଶାଗୁନବାଡ଼ି, ଟିମନପୁର, ଜାମଗାଁ, ଅର୍ଷାପଡ଼ା, ଗଣ୍ଡାବାହାଳି, ବରଗାଁ, ଗମ୍ଭାରୀଗୁଡ଼ା, ସିଙ୍ଗଝର ଆଦି ଗ୍ରାମରେ ମଧ୍ୟ ଧୁମଧାମରେ ରଥଯାତ୍ରା ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ସିନାପାଲି ବ୍ଲକରୁ ଧର୍ମେନ୍ଦ୍ର କୁମାର ଘୋରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।